ମଣିଷ ଉପରେ ଗ୍ରହ ଓ ନକ୍ଷତ୍ରର ବିଶେଷ ପ୍ରଭାବ ରହିଥାଏ। ଯଦି ଆପଣ ଏପରି ବିଶ୍ୱାସ କରୁଥିବେ, ତେବେ ଜାଣିଥିବେ ଯେ ଆଜିଠାରୁ ଖର ମାସ ଆରମ୍ଭ ହେବାକୁ ଯାଉଛି। ଏହା ଡିସେମ୍ବର 16 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 15 ତାରିଖରେ ଶେଷ ହେବ। ଖର ମାସକୁ ବହୁତ ଅଶୁଭ ବୋଲି ମନାଯାଏ। ଏଥିପାଇଁ ଏହି ମାସରେ କୌଣସି ଶୁଭ କାମ କରାଯାଏ ନାହିଁ। ହେଲେ ଜ୍ୟୋତିଷଙ୍କ କହିବା ଅନୁସାରେ ଏହି ମାସରେ କିଛି ଲୋକଙ୍କର ଭଲ ହେବାକୁ ଯାଉଛି। ମେଷ ରାଶିର ଲୋକଙ୍କ ପାଇଁ ଏହି ମାସଟି ଶୁଭ ରହିବ। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିବା କାରଣରୁ ଆର୍ଥିକ ସ୍ଥିତି ସୁଦୃଢ଼ ହେବା ସହ ଜୀବନ ସୁଖମୟ ହେବ। ମେଷରାଶି ପରି ମିଥୁନ ଓ ଧନୁ ରାଶିର ଲୋକଙ୍କ ପାଇଁ ଏହି ମାସଟି ଭଲ ରହିବ। ଖରମାସ ହୋଇଥିଲେ ମଧ୍ୟ ମା ଲକ୍ଷ୍ମୀଙ୍କ କୃପା ଏହି ତିନି ରାଶିର ଲୋକଙ୍କ ଉପରେ ବଜାୟ ରହିବ ବୋଲି କୁହାଯାଉଛି। ଆଜି ଅପରାହ୍ନ 2ଟା 47 ମିନିଟ୍ରେ ସୂର୍ଯ୍ୟଦେବ।